ମଧ୍ୟ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବୈତରଣୀ। ଗୋଟିଏ ସପ୍ତାହ ଭିତରେ ଦ୍ୱିତୀୟ ବନ୍ୟା ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ଏବେ 18.98 ପ୍ରବାହିତ ହେଉଛି। ଫଳରେ ନଦୀର ତିନୋଟି ଏସ୍କେପ୍ କଣ୍ଡିଘାଇ, ଗୋରାଙ୍ଗପୁର ଓ ମଲ୍ଲିମହାରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବନ୍ୟା ସ୍ଥିତି ନେଇ ଯେଭଳି ଭାବରେ ବାଲେଶ୍ୱରକୁ ଆଶଙ୍କା କରାଯାଇଛି ବନ୍ୟା ହେବ ଏବଂ ବିପଦପୂର୍ଣ୍ଣ ସ୍ଥିତି ରହିଛି ବାଲେଶ୍ୱରରେ, ସେଥିପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ଦିଆଯାଇଛି, ଯାହା ବର୍ତ୍ତମାନ ବଡ଼ ଖବର। ବାଲେଶ୍ୱର ସ୍ଥିତି ଯଦି ଆମେ ଦେଖିବା, ଜଳ ଘେରରେ ସବୁ ସ୍ଥାନମାନଙ୍କରେ ଲୋକମାନେ ରହିଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଜି ଆଉ କାଲି ବନ୍ୟା ହେବାର ଆଶଙ୍କା ମଧ୍ୟ ରହିଛି। ଏହି ସ୍ଥିତିକୁ ଦେଖି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ପ୍ରଦାନ କରାଯାଇଛି, ଯାହା ବର୍ତ୍ତମାନ ବଡ଼ ଖବର। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ ଯୋଗୁଁ ସହରର ବାଲିଘାଟରେ ମନ୍ଦିର ଓ ଶୌଚାଳୟ ବୁଡ଼ିଯାଇଛି ଏବଂ ପାଣି ଘେରରେ ଅନେକ ଗାଁ ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ମଳୟ। ମଳୟ, ଯଦି ସ୍ଥିତି ଦେଖିବା, ଏସ୍ଆରସିଙ୍କ ସୂଚନା ଅନୁସାରେ ବାଲେଶ୍ୱରରେ ବନ୍ୟା ହେବା ଆଶଙ୍କା ରହିଛି, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ଦିଆଯାଇଛି। ଏହାକୁ ନେଇ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆପଣ ଦେଖିବେ 2008 ପରେ ସବୁଠୁ ପ୍ରଳୟଙ୍କରୀ ବାଲେଶ୍ୱରଟା କୁହାହଉଛି, ମାନେ ଭୟଙ୍କର ସ୍ଥିତି ହବ ଯାହା କୁହାହଉଛି, ଆମେ ଆଗୁଆ ଅନୁମାନ ଲଗେଇ ପାରିବାନି। ଏସ୍ଆରସି ନିଜେ ସୂଚନା ଦେଇଛନ୍ତି, ତାର ରିଫ୍ଲେକ୍ସନ ଆପଣ ଦେଖନ୍ତୁ, ସେଠିକାର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ଦିଆଯାଇଛି। ଆପଣ ପୂର୍ବରୁ ମନେ ପକାନ୍ତୁ, ସରପଞ୍ଚ ମାନଙ୍କୁ କଲେକ୍ଟର କ୍ଷମତା ଦିଆଯାଇଥିଲା। ଏଇଟା ହଉଛି ଖାସିୟତ ଆପଣଙ୍କର ଓଡ଼ିଶା ସରକାରଙ୍କର, ଯେ ଯେତେବେଳେ ଆବଶ୍ୟକ ଅଛି ଭାଇ କ୍ଷମତା ଦିଅ। କାହିଁକି ନା ସେଠି ଏସ୍ଆରସିଙ୍କ ଭଳିଆ ଜିଲ୍ଲାପାଳ ସବୁ କୋଅର୍ଡିନେଟ କରିପାରିବେ, ସବୁ କିଛି କ୍ଷମତା ଗୁଡାକ ମାନେ ୱାର୍କଆଉଟ ଇମିଡିଏଟଲି କରିପାରିବେ, ଆଉ ଆପଣ ପରମିଶନର ଆବଶ୍ୟକତା ନାହିଁ। ସେଇଥିପାଇଁ ଏଭଳି କ୍ଷମତା ଦିଆଯାଇଛି। କାରଣ ବାଲେଶ୍ୱରର ଅବସ୍ଥା ଆପଣ ଦେଖନ୍ତୁ, ସନ୍ଧ୍ୟାବେଳ ସୁଦ୍ଧା ବିପନ୍ନ ହେଇପାରେ, ଭୟଙ୍କର ସ୍ଥିତି ହେଇପାରେ ଏବଂ ଫ୍ଲଡଟା ଆପଣଙ୍କ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ସେଟା କଣ୍ଟିନ୍ୟୁ କରିପାରେ। ତାକୁ ଆଖି ଆଗରେ ରଖିକି ସରକାର, ଆମ ରାଜ୍ୟ ସରକାର ସେଇଭଳିଆ ବ୍ୟବସ୍ଥା କରିଛନ୍ତି, ଏସ୍ଆରସି କ୍ଷମତା ଦେଇଛନ୍ତି ଜିଲ୍ଲାପାଳଙ୍କୁ।
ତେବେ ମଳୟ, ଯଦି ଆମେ ଏସ୍ଆରସିଙ୍କ ପ୍ରତିକ୍ରିୟାରୁ ଯଦି ଆମେ ଦେଖିବା, ସେ ସତର୍କ କରାଇଛନ୍ତି କି ବନ୍ୟା ସମୟରେ ପାଣିର ଯୋଉ ସ୍ରୋତକୁ କମ୍ ବୋଲି ଭାବନ୍ତୁନି, ସତର୍କ ରୁହନ୍ତୁ।
ଏଇଟା
ଯିଏ ଯେତେ ମାନେ ବନ୍ୟା ପାଣି ବଢ଼ିବାରେ ଲାଗିବ ଏବଂ ଲୋକମାନେ ନ ଯିବାକୁ, ଦୂରେଇ ରହିବାକୁ କହିଛନ୍ତି ଏବଂ ସାଧାରଣତଃ ସାବଧାନତା ଅବଲମ୍ବନ କରିବାକୁ ଅପିଲ ମଧ୍ୟ କରିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଭିଡିଓ ବାର୍ତ୍ତାରେ ଦୁଇ ଦିନ ତଳେ ଆପଣ ଦେଖିଥିବେ, ଗୋଟେ ଅପିଲ କରିଥିଲେ, ନିବେଦନ କରିଥିଲେ ଯେ ଆପଣମାନେ ବନ୍ୟା ପାଣିକୁ ଖେଳ ଭାବରେ ନିଅନ୍ତୁ ନାହିଁ, ତା ଭିତରକୁ ହଠାତ୍ ଚାଲି ଯାଆନ୍ତୁ ନାହିଁ। କାରଣ ଖାଲି ସ୍ରୋତର କଥା ନୁହେଁ, ସେଠି ଆପଣଙ୍କର କଥା ରହୁଛି ସାପ ବେଙ୍ଗର କଥା, ଯୋଉଗୁଡା ଆପଣ ସରୀସୃପ ମାନଙ୍କର କଥା, ଯୋଉ ବିଷାକ୍ତ ଜୀବଜନ୍ତୁ ମାନଙ୍କର କଥା। ତେଣୁ ସେ କଥାଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଆପଣଙ୍କର ରେସ୍କ୍ୟୁ ଅପରେସନ, ରିଲିଫ ଅପରେସନ। ଆ ପାଇଁ ଗୋଟେ ସ୍ପେସିଆଲି ଗୋଟେ ଏସ୍ଆରସି ର କ୍ଷମତା ଦିଆହେଇଛି ଜିଲ୍ଲାପାଳ ମାନଙ୍କୁ, କାରଣ ଏଇ ସମୟ ପାଇଁ ସେ ପୁରା ଆପଣ ଅଧିକାରଭୁକ୍ତ ଯେ ଯାହା ଚାହିଁବେ ଇମିଡିଏଟଲି ନିଷ୍ପତ୍ତି ନେଇପାରିବେ, ପରମିଶନ ନେବାର ଆବଶ୍ୟକତା ନାହିଁ। ତେଣୁ ସେଇଆକୁ ଆଖି ଆଗରେ କରାହେଇଛି। ଏଇଟା ଭଲ ପାଇଁ କରାହେଇଛି ଯେ ଏଇ ଯୋଉ ସ୍ଥିତିଟା ସୃଷ୍ଟି ହେବାକୁ ଯାଉଛି ବାଲେଶ୍ୱରରେ, ଆପଣ ସୁବର୍ଣ୍ଣରେଖା ବେସିନ କୁହନ୍ତୁ କିମ୍ବା ଆପଣ ବୁଢ଼ାବଳଙ୍କର କଥା କହିଲେ, ସୁବର୍ଣ୍ଣରେଖା ଯୋଉ ପ୍ରକାରର ଭାବରେ ବଢୁଛି ସେ ଯୋଉ ପାଣିଟା, ଆଉ ସେଇଟା ବଢିବ ଆପଣଙ୍କର କାଲି ଯାଏ ପିକ୍ ହବ। ସେଇଥିପାଇଁ ଆକୁ ଆଖି ଆଗରେ ରଖିକିରି ଜିଲ୍ଲାପାଳ ସବୁ ପ୍ରକାର ନିଷ୍ପତ୍ତି ନେଇପାରିବେ। ଆପଣ ରେସ୍କ୍ୟୁ ଅପରେସନ କଥା କୁହନ୍ତୁ କିମ୍ବା ଆପଣ କୁହନ୍ତୁ ଯୋଉ ରିଲିଫର ଡିଷ୍ଟ୍ରିବ୍ୟୁସନ କଥା କୁହନ୍ତୁ କିମ୍ବା ବିପଦ ସମୟରେ ଆପଣ ଏନଡିଆରଏଫ, ଓଡ୍ରାଫ ସେ ଭିତରେ ଡିପ୍ଲୟମେଣ୍ଟ କଥା କୁହନ୍ତୁ, ସବୁ ଯାକ ତାଙ୍କ ହାତରେ ରହିବ। ସେ ଇମିଡିଏଟଲି ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ। ଏଇଟା ସବୁଠୁ ବଡ କଥା ଏବଂ ସେଇଥିପାଇଁ ତାଙ୍କୁ ଏସ୍ଆରସି କ୍ଷମତା ଦିଆଯାଇଛି। ଆଉ ଯୋଉ ଆପଣଙ୍କ ଆପିଲର କଥା, ସରକାରଙ୍କର ଅପିଲର କଥା, ସେଇଟା ମୁଖ୍ୟମନ୍ତ୍ରୀ ନିଜେ ଅପିଲ କରିଥିଲେ ଯେ ପାଣିକୁ ଯାଆନ୍ତୁ ନାହିଁ, ସ୍ରୋତ ଅଛି ତ ଆପଣ ମୁଭ୍ କରନ୍ତୁ ନାହିଁ, ଗାଡି ଆଣିକି ଆସୁଛନ୍ତି ହଠାତ୍ ପାଣି ଭାବିକିରି ଆପଣ ଅଳ୍ପ ପାଣି ଭାବିକିରି ସେଠୁ ଗାଡିଟାକୁ ପୁରେଇ ଦିଅନ୍ତୁ ନାହିଁ। ତେଣୁ ଏସବୁ ମୁଖ୍ୟମନ୍ତ୍ରୀ ଅଲରେଡି ଅପିଲ କରିଛନ୍ତି ଏବଂ ଏଇଟା ସବୁଠୁ ଭଲ ପାଇଁ ଆପଣ ରାଜ୍ୟ ସରକାର ଖାସିୟତ ହଉଛି। ବିରୋଧୀ ମାନେ କଣ କହୁଛନ୍ତି ଅଲଗା କଥା, ଏଇ ବିଜୁ ଜନତା ଦଳର ସରକାର ଅଛି, ତାର ସ୍ୱତନ୍ତ୍ର ଦେଖିବେ କୋଉଠି ନା କୋଉଠି। ତ ଏଇ ଯୋଉ ମ୍ୟାନେଜମେଣ୍ଟଟା, ସେଇଥିପାଇଁ ସେମାନେ ବିଶ୍ୱ ଦ୍ୱାରା ପୁରସ୍କୃତ ହଉଛନ୍ତି। ଆପଣଙ୍କର ଜାତିସଂଘର କଥା କୁହନ୍ତୁ, ବିଭିନ୍ନ ପ୍ରଶଂସାର କଥା କୁହନ୍ତୁ, ଏଇଥିପାଇଁ ଏଇଟା ଖାସିୟତ। ସ୍ଥିତି ଅଛି ଯାହା ଭାଇ ତାକୁ ଦେଖିକିରି ଇମିଡିଏଟଲି ନିଷ୍ପତ୍ତି ନିଅ, ଆଉ ଅପେକ୍ଷା କର ନାହିଁ।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସୁବର୍ଣ୍ଣରେଖାରେ ବଡ଼ ବନ୍ୟାର ଆଶଙ୍କା, ଯେଭଳି ଭାବରେ ଏସ୍ଆରସି ପ୍ରେସମିଟ୍ରେ କହୁଥିଲେ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବନ୍ୟା ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ପ୍ରଦାନ କରାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟି ରଖି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ପ୍ରଦାନ କରାଯାଇଛି। ଆଉ ଏହି ସମ୍ଭାବ୍ୟ ବନ୍ୟାକୁ କିଭଳି ମୁକାବିଲା କରାଯିବ, ଯେକୌଣସି ପଦକ୍ଷେପ ଗ୍ରହଣ କରିପାରିବେ ବାଲେଶ୍ୱର ଜିଲ୍ଲାପାଳ। ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା ଭୟଙ୍କର ରହିଛି, କାରଣ ବର୍ତ୍ତମାନ ରାଜ୍ୟରେ ବର୍ଷାର ପ୍ରକୋପ ସମ୍ପୂର୍ଣ୍ଣ କମିଥିଲେ ବି ଟଳିନି ବନ୍ୟା ବିପଦ। ଏନେଇ ପ୍ରେସମିଟ୍ ଜରିଆରେ ସତର୍କ କରାଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି, ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର, ଜାମୁ ଶୋଳାଘାଟରେ ମଧ୍ୟ ବିପଦ ସଂକେତରେ ରହିଛି ଏବଂ ଗତକାଲି ରାତିରେ ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ବି ଅଛନ୍ତି। ପୁଣି ଥରେ ମଳୟ, ଯଦି ଆମେ ଦେଖିବା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ଦିଆଯାଇଛି, ଅନ୍ୟପଟେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ଜିଲ୍ଲାପାଳ ନେଇଛନ୍ତି, ଖାସ କରିକି ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ବାଲେଶ୍ୱରରେ ସଜାଗ ରହିଛନ୍ତି। ଯାହା ରହିଛି ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ସୂଚନା ଥିଲା କି ବାଲେଶ୍ୱରରେ ନିଶ୍ଚିତ ବନ୍ୟା ହେବ ବୋଲି ସେ କହିଛନ୍ତି, ତେବେ ଏହି ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟି ରଖି କ'ଣ ପଦକ୍ଷେପ ଆଗକୁ ଗ୍ରହଣ କରିବେ ବାଲେଶ୍ୱର ଜିଲ୍ଲାପାଳ?
ଦେଖନ୍ତୁ, ଅଲରେଡି ପଦକ୍ଷେପ ନିଆହେଇଛି। ଗୋଟେ ଏନଡିଆରଏଫ ଟିମ୍, ଗୋଟେ ଓଡ୍ରାଫ ଟିମ୍, 40ଟି ଟିମ୍ ଆଲର୍ଟ ରହିଛନ୍ତି, ଏ ଗୋଟିଏ ପାର୍ଟ। ଆଉ ଗୋଟେ କଥା ଆମେ ଅଲରେଡି ସୂଚନା ଦେଲେଣି ଯେ ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ଦିଆଗଲା, ଏ ଗୋଟିଏ ପାର୍ଟ। ଫାୟାର ସର୍ଭିସେସ୍ ସେମାନେ ସବୁ ରେଡି ଅଛନ୍ତି, ଜିଲ୍ଲା ପ୍ରଶାସନ ରେଡି ଅଛି, କାରଣ ଆଗରୁ ସେମାନେ ସତର୍କ ଥିଲେ। ଅବଶ୍ୟ ଏବେ ସୂଚନା ମିଳିଲା ଯେ ଅଧିକ ବଡ ଧରଣର ବନ୍ୟାଟା ହବ, ତେଣୁ ଏ ପାର୍ଟରେ ଗଲା। ତେଣୁ କୋଉଠି ନା କୋଉଠି ସମସ୍ତେ ସତର୍କ ଅଛନ୍ତି, କିନ୍ତୁ ପାଣିକୁ ବାଡ଼ବତା ନାହିଁ। ଆପଣ ମନେ ରଖନ୍ତୁ, ଆମେ ଯେତେ ସତର୍କ ରହିଲେ ବି ଫ୍ଲୋଟା କଣ ହବ ସେଇଟା ଅନଏକ୍ସପେକ୍ଟେଡ ସବୁବେଳେ, ମନେ ରଖନ୍ତୁ ସେଇଟା। ତେଣୁ ସେଇଥିପାଇଁ ତାକୁ ନଜରରେ ରଖାହେଇଛି ଏବଂ ସୁବର୍ଣ୍ଣରେଖା ବେସିନଟା ବର୍ତ୍ତମାନ ଅଧିକ ଫୁଲୁଛି, ଅଧିକ ମାନେ ଭୟଙ୍କର ରୂପ ନେଉଛି, ସେଇଟା ମେଜର କଥା ଅଛି। ତେଣୁ ସେଥିପାଇଁ ବସ୍ତା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ପୁରା ବାଲେଶ୍ୱରର କଥା କୁହନ୍ତୁ, ଏ ସବୁ ଜାଗା ଥ୍ରେଟରେ ଅଛି, ବିପଦରେ ଅଛି। କାରଣ ଏସବୁକୁ ନଜରରେ ରଖିକି ସରକାର ଯାହା ବନ୍ଦୋବସ୍ତ କରିବା କଥା କରାଉଛନ୍ତି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ମରୁଡ଼ି କୁହନ୍ତୁ, ଏଇଟା କାହାର ହାତରେ ନଥାଏ। ପାଣି ଫ୍ଲୋଟା ବହୁତ ବଢିଲା ମାନେ ସେଟା ଖସିବ, ଅଲ୍ଟିମେଟଲି ତଳକୁ ଯିବ। ସେଇଥିପାଇଁ ଲୋକମାନେ କେମିତି କଣ ନିଜେ ସଚେତନ ହେବେ। ଆପଣ ମନେ ରଖନ୍ତୁ, ସରକାରଙ୍କ ଉପରେ ଭରସା କରିକିରି ନିଜେ ଯଦି ଆକ୍ଟିଭ ନହେବେ ଆପଣ ବିପଦରେ ପଡିବେ। ତେଣୁ ଯୋଉଠି ଆପଣ ଭାବୁଛନ୍ତି ତଳିଆ ଅଞ୍ଚଳ, ଆପଣ ଉପରକୁ ଆସନ୍ତୁ, ନିଜେ ଉଦ୍ୟମ କରନ୍ତୁ, କାରଣ ନିଜର ଉଦ୍ୟମଟା ଦରକାର ଅଛି। ଏଠି ସରକାରୀ ସହାୟତା ବ୍ୟତୀତ ଆପଣଙ୍କର ଯୋଉ ପ୍ରାଇଭେଟ ସେକ୍ଟର ଗୁଡା କାମ କରୁଛନ୍ତି।
ତେବେ ଆମେ ମଳୟ କହିବା ଆଜି ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ୟାର ହାଇ ପିକ୍ ରହିବ, ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି। କିନ୍ତୁ କିଛି ସ୍ଥାନମାନଙ୍କରେ ଆମେ ଦେଖିଛୁ ସାଧାରଣ ଲୋକେ ନିଜ ଘର ନ ଛାଡ଼ିକି ଯାଉନାହାନ୍ତି ଆଶ୍ରୟସ୍ଥଳୀକୁ, ସେ ସେଇ ଜଳଘେରରେ ରହୁଛନ୍ତି। ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଏ ଦିଗରେ ପ୍ରଶାସନ କେତେ ସଜାଗ?
ଦେଖନ୍ତୁ, ପ୍ରଶାସନ ଉଦ୍ୟମ କରୁଛି। ମୁଁ ଯେମିତି କହିଲି, ଆପଣଙ୍କର ଯଦି ଆମେରିକାନ ଆର୍ମି ବି ଆସେ, କଣ ଆପଣଙ୍କର ବନ୍ୟା ଏମିତି ସବୁ ବିଭିନ୍ନ ବ୍ୟାପକ କ୍ଷତି ହବନି? ତ ବିଭିନ୍ନ ଜାଗାରେ ଯୋଉ ଲୋକ ଅସୁବିଧାରେ ଅଛନ୍ତି, ଅସୁବିଧା ବ୍ୟାପକ ଏରିଆ, ଆପଣ ଏମିତି ସବୁ ଏରିଆ ଆପଣ ଇଣ୍ଟେରିୟର ସବୁ ଥାଏ, ସେ ଜାଗାରେ ପହଞ୍ଚିବାକୁ ସମୟ ଲାଗେ। ଲୋକ ଯଦି ନ ଶୁଣିବେ, ଲୋକ ଯଦି ନ ମାନିବେ, ଲୋକ ଯଦି ନ ଚେତିବେ, ନିଜେ ହଇରାଣ ହେବେ, ଜୀବନଟା ନିଜର ଯିବ। ସେଇଥିପାଇଁ ସେମାନେ ନିଜେ ଚେତିବା ଦରକାର ଅଛି। ପ୍ରଶାସନକୁ ଅନେଇକି କଣ ଆପଣ ଜୀବନଟାକୁ ବର୍ବାଦ କରିପାରିବେ କି? ସେଇଥିପାଇଁ କେମିତି ନିଜେ ତଳିଆ ଅଞ୍ଚଳ ଅଛ ମାନେ ଭାଇ ଉପରକୁ ଆସ, ନିଜେ ସୁରକ୍ଷିତ ସ୍ଥାନକୁ ଆସ।
ନିହାତି ଭାବରେ ମଳୟ, ଆମେ ଜି ଓଡ଼ିଶା ତରଫରୁ ମଧ୍ୟ ଅପିଲ କରିବୁ ସାଧାରଣ ଲୋକଙ୍କୁ, ଯେଭଳି ଭାବରେ ବର୍ତ୍ତମାନ ବନ୍ୟା ଆଶଙ୍କା ରହିଛି, ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ ପଳାଇ ଯାଆନ୍ତୁ ଏବଂ ନିଜ ପିଲା ଛୁଆଙ୍କୁ ନେଇକି ବର୍ତ୍ତମାନର ସ୍ଥିତି ଯାହା ରହିଛି, ଆଗକୁ ବନ୍ୟା ଆଶଙ୍କା ମଧ୍ୟ ରହିଛି, ଏହା ହିଁ ଆମେ ଅପିଲ କରିବୁ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ।